ଖଲ୍ଲିକୋଟରେ ଜରୁରୀକାଳୀନ 108 ସ୍ୱାସ୍ଥ୍ୟ ସେବା ଠପ୍। ବନ୍ଦ ରହିଛି 108 ଜରୁରୀକାଳୀନ ସେବା। ସ୍ୱାସ୍ଥ୍ୟ ସେବା ପୂରା ବିପର୍ଯ୍ୟସ୍ତ ହୋଇପଡ଼ିଛି। ସାରା ରାଜ୍ୟରେ 108 ଜରୁରୀକାଳୀନ ସେବା ବନ୍ଦ ରହିଥିବା ବେଳେ ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଗତ ରାତିରେ 108 ଜରୁରୀକାଳୀନ ସେବା ବନ୍ଦ ରହିଥିବା ବେଳେ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବାର ଦେଖିବାକୁ ମିଳିଛି।
ସାର୍, ଆଜି ଆମେ ଗାଡ଼ି ବଟନ୍ ପେନାଲ୍ ବନ୍ଦ କରିବାର କାରଣ, ଆମେ ଦୀର୍ଘ ଦିନ ହେଲା କାମ କରିଅଛୁ। ଆମର ଯେଉଁ ଭାଇମାନେ ଅଛନ୍ତି, ଯେଉଁ ଭାଇମାନେ ଆମକୁ ବିଭିନ୍ନ ପ୍ରକାର ବେନିଫିଟ୍ ଦେଇ ଆସୁଛନ୍ତି, ସେମାନଙ୍କୁ ଆଜି ବସାଯାଇଛି। ତାଙ୍କୁ ନିଯୁକ୍ତି ଦେବା ମାନେ ପୁରୁଣା କମ୍ପାନୀ ଯେଉଁ ଥିଲା, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ତାଙ୍କୁ ନିଯୁକ୍ତି ଦେଇନାହିଁ। 12 ଘଣ୍ଟା କାମ କରୁଛୁ, 12 ଘଣ୍ଟା ପ୍ରାପ୍ୟ ବି ମିଳୁନି। ସୋସିଆଲ୍ ଆଲାଉନ୍ସ ଏପର୍ଯ୍ୟନ୍ତ ମିଳିନି। ସୋସିଆଲ୍ ଆଲାଉନ୍ସ କମ୍ପାନୀର ଯାହା ବେନିଫିଟ୍ ଦେବା କଥା ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ। 2 ମାସର ଦିଆହେଇନି। ଆମ ଦାବି ପୂରଣ ନହେଲା ଯାକେ ଆମେ 108କୁ ଅପଲୋଡ଼ କରି ରଖାହେବ।
ତେବେ 108 କର୍ମଚାରୀ ବିଭିନ୍ନ ଦାବି ନେଇ ଏହି ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ମୁଖ୍ୟତଃ ଛଟେଇ ହୋଇଥିବା କର୍ମଚାରୀଙ୍କୁ ନିଯୁକ୍ତି ଓ ପୂର୍ବ ସରକାର ଧାର୍ଯ୍ୟ କରିଥିବା 5000 ଟଙ୍କା ଦେବା ପାଇଁ ଦାବି କରିଛନ୍ତି। ତେବେ ଦାବି ପୂରଣ ନ ହେବା ଯାଏଁ ଏହି ଆନ୍ଦୋଳନ ଜାରି ରହିବ ବୋଲି 108 ଆମ୍ବୁଲାନ୍ସର କର୍ମଚାରୀମାନେ କହିଥିବା ବେଳେ ଯଦି 108 ସେବା ବନ୍ଦ ରହେ, ତେବେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହିତ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହେବ। ତେଣୁ ସରକାର ଜଲ୍ଦି ସେମାନଙ୍କ ଦାବି ପୂରଣ କରନ୍ତୁ ଏବଂ ସ୍ୱାସ୍ଥ୍ୟ ସେବା ପୁଣି ଥରେ ଚାଲୁ କରନ୍ତୁ। ଗଞ୍ଜାମ ଜିଲ୍ଲାରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।